ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ପୁଣି ସଂଗୀନ ଅଭିଯୋଗ। ମାମଲା ପ୍ରତ୍ୟାହାର ପାଇଁ ତାଙ୍କ ଉପରେ ଚାପ ପକାଯାଇଥିବା ଅଭିଯୋଗ ଆଣିଛନ୍ତି ବାନ୍ଧବୀ ସୋମାଲିକା ଏବଂ ସାମାଜିକ କର୍ମୀ ସ୍ନିଗ୍ଧା ବିଶ୍ୱାଳ। ସେ ଏକ ଅଜଣା ନମ୍ବରରୁ ତାଙ୍କୁ ଧମକ ଦିଆଯାଉଛି ବୋଲି ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ସାମାଜିକ କର୍ମୀ ସ୍ନିଗ୍ଧା ବିଶ୍ୱାଳ। ବିଧାୟକ ବିଜୟ ଶଙ୍କରଙ୍କ ସହିତ ଆପୋଷ ସମାଧାନ କରିବାକୁ ଫୋନ୍ କଲ୍ ଆସିଥିଲା ବୋଲି ଉଭୟ ଅଭିଯୋଗ କରିଛନ୍ତି। ଏହି ଅଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏକ ଭିଡିଓ ଭାଇରାଲ କରି ତାଙ୍କୁ ବଦନାମ କରାଯାଉଥିବା ଅଭିଯୋଗ କରିଛନ୍ତି ସୋମାଲିକା। ଶାସକ ଦଳର ବିଧାୟକ ହୋଇଥିବାରୁ ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ପରୋକ୍ଷରେ ତାଙ୍କୁ ଧମକ ଦିଆଯାଉଛି। ଏପରିକି ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସୋମାଲିକା।
ଏତେ ସବୁ ଜିନିଷ ହେଲା ପରେ ବି ବିଜୟ ଶଙ୍କର କଣ କରୁଛନ୍ତି ନା, ମୋ ଫେସବୁକରୁ ଫଟୋ ସବୁ ନେଇ ସାଙ୍ଗସାଥିଙ୍କର, ମୋ ବ୍ୟାଚ୍ ଫିଷ୍ଟର ଫଟୋ ନେଇକି ସେୟାରିଂ କରୁଛନ୍ତି। ପର୍ଟିକୁଲାର କେସ୍ କ୍ଲୋଜ୍ କରିଦିଅନ୍ତୁ, ଦେଖନ୍ତୁ, କେସ୍ କ୍ଲୋଜ୍ କରିଦିଅନ୍ତୁ। ଏକଥା ଧମକ ଆସିଲା ଆଜି। ମୋ ଫେସବୁକରୁ ଫଟୋ ନେଇକି ସାଙ୍ଗସାଥି ମାନଙ୍କର ନେଇକି ସେଇଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲାଣି। ମୁଁ ଲାଷ୍ଟ ମୋ ସାଙ୍ଗସାଥି ସାଙ୍ଗରେ ବି ମିଶିବିନି, କିଛି କରିବିନି। ମୋ 2019ର ଫଟୋ ଇଏ, ତାକୁ ବି ନେଇକି ଏମିତି ସେୟାରିଂ କରୁଛନ୍ତି।
ହଁ, ଏଫଆଇଆରଟା ମୁଁ କଲି ଯେ ମୋତେ ଯେଉଁ କଲ୍ ଆସିଛି, କଲ୍ରେ ବିଭିନ୍ନ ପ୍ରକାର ଧମକ ଆସୁଛି ଯେ ଆପଣ ଏ ପ୍ରକାର କାମରେ ଯେଉଁ ସହଯୋଗ କରୁଛନ୍ତି, ଆପଣ ସାଇଡ଼୍ ହେଇଯାଆନ୍ତୁ, ନହେଲେ ପଇସା ନିଅନ୍ତୁ, ନହେଲେ ପଛରୁ ଏସିଡ୍ ମାଡ଼ ହେବ।
କେତେ କଲ୍ ଆସିଛି ଆପଣଙ୍କୁ?
ହଁ, ବାରମ୍ବାର ବାରମ୍ବାର ଆସିଲାଣି କଲ୍, ବାରମ୍ବାର କଲ୍ ଆସିଲାଣି। ହଁ, ମୋର ଯେହେତୁ ଜୀବନ ପ୍ରତି ଅଛି ବିପଦ ଅଛି, ମୁଁ ସେଥିପାଇଁ ମୋର ସୁରକ୍ଷା ପାଇଁ ମୁଁ ଦେଇଛି ଗୋଟେ ଲିଖିତ ଆକାରରେ ଏଫଆଇଆର।